21 ଆସନରୁ 18ଟିରେ ବିଜେପି ଜିତିବା ପକ୍କା। ସବୁ ଲୋକସଭା ପୋଛି ନେବ ବିଜେପି, ଚିନ୍ତାରେ ପଡ଼ିଛନ୍ତି ନବୀନ ବାବୁ। ବିଜେଡିକୁ ଘାଇଲା କରିବାକୁ ଦେଖି ଚାହିଁ ପ୍ରାର୍ଥୀ ଦେଇଛି ବିଜେପି। ବିଜେଡିରେ ଆରମ୍ଭ ହେଲା କମ୍ପନ, କିଏ କେଉଁଠୁ ଲଢ଼ିବେ ନିର୍ବାଚନ? ଓଡ଼ିଶାରେ ଯେଉଁ ଯେଉଁ ଲୋକସଭା ଆସନ ଗୁଡ଼ିକରେ ବିଜେପି ନିଶ୍ଚିତ ବିଜୟ ଲାଭ କରିବ ବୋଲି ଜାଣିସାରିଥିଲା, ସେଇଠି ପ୍ରାର୍ଥୀଙ୍କ ନାଁ ପ୍ରଥମେ ଘୋଷଣା କରାଯାଇଥିଲା। ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଜିତିବା ନେଇ ଖବର ସଂଗ୍ରହ କରିଛି, ସେଇଠି ପ୍ରାର୍ଥୀ ଘୋଷଣା କାମ ସାରି ଦେଇଥିଲା। ଅର୍ଥାତ୍ ବିଜେପି ପ୍ରଥମେ ଘୋଷଣା କରିଥିବା 18ଟି ଲୋକସଭା ଆସନ ଜିତିବା ନେଇ ନିଶ୍ଚିତ ଅଛି। ଅତି କମରେ 18ରୁ 15 ଆସନରେ ବିଜେପି ଜିତିବା ପକ୍କା। ତେଣୁ ଏହି ସବୁ ଆସନ ପାଇଁ ଅନ୍ୟ ଦଳଙ୍କ ଠାରୁ ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେପି। ତେଣୁ ବିଜେପିର ଏହି ରଣନୀତି ଆଉ ଆତ୍ମବିଶ୍ୱାସକୁ ଦେଖି ଶାସକ ବିଜେଡି ଏବେ ଗଭୀର ଚିନ୍ତାରେ ପଡ଼ିଯାଇଛି। ଓଡ଼ିଶାର 21ଟି ଲୋକସଭା ଆସନ ଭିତରୁ ବିଜେପି 18ଟି ଆସନ ଟାଣି ନେଇଯିବ ବୋଲି ବିଜେଡି ମଧ୍ୟ ଭିତିରି ଖବର ସଂଗ୍ରହ କରିଛି। ଆଉ ଯାହାକୁ ନେଇ ବିଜେଡିର ହୃତ୍ସ୍ପନ୍ଦନ ଏବେ ଅନେକ ଗୁଣରେ ବଢ଼ିଯାଇଛି। କାରଣ ବିଜେପି ଆଉ ବିଜେଡିର ଭିତିରି ସମ୍ପର୍କ ଏବେ ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ବିଜେଡିକୁ ଲୋକସଭା ଆସନ ଦେଲେ ସେହି ଆସନ ନେଇ ସେଇ ବିଜେପିକୁ ସାହାଯ୍ୟ କରୁଛି। ଅର୍ଥାତ୍ ଜନତାଙ୍କ ଭୋଟ ସବୁ ବିଜେଡି ବାଟ ଦେଇ ବିଜେପି ପାଖକୁ ଯାଉଛି। ତେଣୁ ସିଧାସଳଖ ବିଜେପିକୁ ଲୋକସଭା ଆସନ ଦେବା ପାଇଁ ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ବିଜେଡିକୁ ଭୋଟ ଦେବା ଯାହା, ଲୋକସଭାରେ ବିଜେପିକୁ ଭୋଟ ଦେବା ମଧ୍ୟ ସମାନ। ତେଣୁ ବିଜେପିକୁ ଅଧିକ ଲୋକସଭା ଆସନ ଦେବା ପାଇଁ ଓଡ଼ିଶାବାସୀ ଆଲୋଚନା କରୁଛନ୍ତି। ଏମିତିରେ ଦେଖିବାକୁ ଗଲେ ମେଣ୍ଟ ହୋଇଥିଲେ ବିଜେପିକୁ ବିଜେଡି 16ଟି ଲୋକସଭା ଆସନ ଛାଡ଼ି ଦେଇଥାନ୍ତା। ତେଣୁ ବିଜେଡି ଦଳ ଲୋକସଭା ଆସନ ନେଇ କ'ଣ କରିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡିର ଯାହାକୁ ସାଂସଦ ବୋଲି ଲୋକେ ଜିତାଇ ଆଣିଥିଲେ, ସେହି ସାଂସଦ ନିଜର ସମର୍ଥନ ନେଇ ବିଜେପିକୁ ଦେବ। ତେଣୁ ସିଧାସଳଖ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ଉଚିତ ବୋଲି ଏବେ କଥା ଉଠିଛି। ଏପଟେ ବିଜେପିର ସାଂସଦ ପ୍ରାର୍ଥୀମାନଙ୍କୁ ଭିତିରି ସାହାଯ୍ୟ କରିବ ବିଜେଡି। ଇଡି ଭୟରେ ବିଜେଡି ନିଜ ଭୋଟକୁ ବିଜେପି ଖାତାକୁ ଅଜାଡ଼ି ଦେବ। ତେଣୁ ବିଜେଡି ପ୍ରତି ଏବେ ଜାତୀୟ ସ୍ତରରେ ସଙ୍କଟ ସୃଷ୍ଟି ହେବ ବୋଲି ଓଡ଼ିଶାରେ ଲୋକେ ଆଲୋଚନା କରୁଛନ୍ତି। ଲୋକସଭା ଆସନ ବଳରେ ହିଁ ବିଜେଡି ଜାତୀୟ ସ୍ତରରେ ନିଜର ପ୍ରଭାବ ବିସ୍ତାର କରୁଥିଲା। କିନ୍ତୁ ଏବେ ତାର ସେଇ ବଳକୁ ନେଇଯିବାକୁ ବସିଛି ବିଜେପି, ଯାହାକୁ ନେଇ ବିଜେଡି ଚିନ୍ତାରେ ପଡ଼ିବା ସ୍ୱାଭାବିକ। ଯାହା ଜଣାପଡ଼ିଛି, ବିଜେଡିକୁ ଘାଇଲା କରିବାକୁ ଦେଖି ଚାହିଁ ପ୍ରାର୍ଥୀ ଦେଇଛି ବିଜେପି। ତେଣୁ ବିଜେଡି ଆଗକୁ କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.